ରାଜ୍ୟରେ ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହର ତାପମାତ୍ରା। ପୂର୍ବରୁ ଅନେକ ବର୍ଷରେ ଅଂଶୁଘାତ ଜନିତ ମୃତ୍ୟୁ ଓ ଆକ୍ରାନ୍ତ ସଂଖ୍ୟା ଭୟଙ୍କର ରହିଛି। ଏମିତି ସମୟରେ କ୍ୟାପିଟାଲ ହସ୍ପିଟାଲ କେତେ ପ୍ରସ୍ତୁତ, ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶାରେ ଅଂଶୁଘାତ ନେଇ ପୂର୍ବରୁ ରେକର୍ଡ ଦେଖିଥିଲେ। 1998 ଓ 2015 ମସିହାରେ ସବୁଠାରୁ ଅଧିକ ଅଂଶୁଘାତ ଘଟଣା ଓ ମୃତ୍ୟୁ ଦେଖାଦେଇଥିଲା। ସେତେବେଳେ ତାପମାତ୍ରା ଅସାଧାରଣ ଭାବରେ ବଢ଼ିଥିବାରୁ ପରିସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ଅନ୍ୟପଟେ 2020 ଓ 2021 ଭଳି କିଛି ବର୍ଷରେ ଅଂଶୁଘାତ ଘଟଣା କମ୍ ଥିଲା, ଯାହାର ପ୍ରଧାନ କାରଣ ଥିଲା ସଚେତନତା ଓ କିଛି ସ୍ଥାନରେ କମ୍ ତାପମାତ୍ରା। ଏହି ପୃଷ୍ଠଭୂମିରେ ଗ୍ରୀଷ୍ମ ତାତି ବଢ଼ୁଥିବା ବେଳେ ସଜାଗ ହୋଇଛି କ୍ୟାପିଟାଲ ହସ୍ପିଟାଲର ପ୍ରଶାସନ। ଏହି ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର ମଧ୍ୟ ଲେବର ଆଣ୍ଡ ଇଏସ୍ଆଇ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପତ୍ର ଜାରି କରାଯାଇଛି। ଏଥିରେ ଏପ୍ରିଲ ପରଠାରୁ ଜୁନ୍ ମଧ୍ୟରେ ସମ୍ଭାବ୍ୟ ହିଟ୍ ୱେଭ୍ ସମୟରେ ଶ୍ରମିକମାନଙ୍କୁ ସୁରକ୍ଷା ପାଇଁ ପ୍ରତିରୋଧମୂଳକ ବ୍ୟବସ୍ଥା ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କଥା କହିଛନ୍ତି ଅଧୀକ୍ଷକ ସୁଷମ କୁମାର ନାୟକ।
ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛୁ। ଏ ଅଂଶୁଘାତ ଆଜି ଖରା ତ ତାତି ବଢ଼ିଲାଣି, ତା ସାଙ୍ଗରେ ଯେଉଁ ଅଂଶୁଘାତ ଲୋକ ଆସିବେ, ତାଙ୍କର ଚିକିତ୍ସା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମ ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି ଏବଂ ଆମର ଗୋଟେ ସେପାରେଟ୍ ଅଂଶୁଘାତ ପାଇଁ ଗୋଟେ ୱାର୍ଡ଼ ରେଡ଼ି ହେଇକି ଅଛି, 10 ଶଯ୍ୟା ବିଶିଷ୍ଟ। ଆଉ ଆମର ସାଲାଇନ୍, ORS ଏସବୁ ଯେଉଁଟା ସବୁ ମହଜୁଦ ଅଛି। ଏସି ରୁମ୍ ଅଛି। ଏସିରେ ଥଣ୍ଡାରେ ରଖିଲେ ଅଂଶୁଘାତ ରୋଗୀ ଶୀଘ୍ର ଉପଶମ ହେଇକି ଭଲ ହେଇପାରିବେ। ହଁ, ସେମାନେ ସାଙ୍ଗରେ ଯେଉଁଠିକି ଯାଉଛନ୍ତି ବିଶେଷ ଖରାରେ କାମ, ସରକାର ତ ନିୟମ ବି କରୁଛନ୍ତି ଯେ 10ଟାରୁ 11ଟା ଭିତରେ ସକାଳ ଓଳିର କାମ ସାରିଦେବେ, ପୁଣି ସେପଟେ 3ଟାରେ କାମ କରିବେ। ତା ବାଦ ସେମାନେ ପାଖରେ ପାଣି ରଖିଥିବା ଦରକାର, ସଫିସିଏଣ୍ଟ ମହଜୁଦ ରଖିବା ଦରକାର। ପାନୀୟ ଜାତୀୟ ଜିନିଷ, ଯେଉଁ ଫଳରେ ରସ, ଯେମିତି ଆଜିକାଲି ତରଭୁଜ ମିଳୁଛି, ତରଭୁଜ ଖାଇଲେ ସେଥିରେ ପାଣି ଆସିବ, କାକୁଡ଼ିରୁ ପାଣି ଆସିବ। ଏଇଭଳିଆ ପାଣି ଯେଉଁଟା ଆମକୁ ବେଶୀ ଦେଇପାରିବ ଦେହକୁ, ସେଇଭଳିଆ ଖାଦ୍ୟ ଖାଇବେ। ORS ଯଦି ଦରକାର ପଡ଼େ, ORS ରଖିବେ। ନହେଲେ ଆମ ସାଧାରଣ ହିସାବରେ ଘରେ ମଧ୍ୟ ଲେମ୍ବୁ, ଲୁଣ ଆଉ ଚିନିର ସରବତ ତିଆରି କରି ପିଇପାରିବେ ନ୍ୟାଚୁରାଲ୍ ହିସାବରେ। ଯେତେ ଦୂର ସମ୍ଭବ ପ୍ରଥମେ ତ ପାଖ ଯେକୌଣସି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବେ ଯେତେ ଦୂର ସମ୍ଭବ। ଯଦି ନ ହେଇପାରିଲା, ସେଇଠି ତାକୁ ଧୁଆଧୋଇ କରିକି ଟିକେ ଥଣ୍ଡା ଜାଗାରେ ରଖିବେ। ପାଣି ଯଦି ପିଇପାରିବ, ପାଣି ପିଆଇବେ। ORS ଯଦି ସାଙ୍ଗରେ ଅଛି, ORS ପିଇବେ। ଏରକମ କଲେ ତାର ବେଶୀ ଅସୁସ୍ଥତା ବେଶୀ ବଢ଼ିବନି।
ହସ୍ପିଟାଲରେ ସ୍ୱତନ୍ତ୍ର ହିଟ୍ ଷ୍ଟ୍ରୋକ୍ ୱାର୍ଡ ସଜାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10ଟି ବେଡ୍ ବ୍ୟବସ୍ଥା ରହିଛି। ଆବଶ୍ୟକ ଅନୁସାରେ ବେଡ୍ ସଂଖ୍ୟା ବଢ଼ିଯିବ। ହସ୍ପିଟାଲ ପକ୍ଷରୁ ନିଃଶୁଳ୍କ ORS, saline ଏବଂ ଔଷଧ ଯୋଗାଇ ଦିଆଯାଇଛି। ସେହିପରି ମେଡିକାଲ ପରିସରରେ ମାଗଣା ORS corner ଖୋଲାଯାଇଛି। ଆଗକୁ ମଧ୍ୟ ORS corner ଖୋଲାଯିବାର ସମ୍ଭାବନା ରହିଛି। ଡାକ୍ତରମାନେ କହିଛନ୍ତି, ଅଂଶୁଘାତରୁ ବଞ୍ଚିବା ପାଇଁ ପ୍ରଚୁର ପାଣି ପିଇବା ସହିତ ଥଣ୍ଡା ଓ ଜଳଧାରଣ କରୁଥିବା ଖାଦ୍ୟ ଖାଇବା ଆବଶ୍ୟକ। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା ନେବାକୁ ଅନୁରୋଧ କରାଯାଇଛି। ପୂର୍ବରୁ ଘଟିଥିବା ଅଂଶୁଘାତ ଘଟଣାକୁ ମନେ ରଖି ଏବେଠାରୁ ସଜାଗ ହେବା ନିହାତି ଆବଶ୍ୟକ। ସରକାରୀ ସତର୍କତା ସହିତ ଡାକ୍ତରଖାନାର ପ୍ରସ୍ତୁତି, ତଥାପି ସଚେତନତା ହିଁ ଅଂଶୁଘାତରୁ ବଞ୍ଚିବାର ସବୁଠାରୁ ବଡ଼ ଉପାୟ। ସମୟରେ ସତର୍କ ହେଲେ ଜୀବନ ବଞ୍ଚିବ। ଭୁବନେଶ୍ୱରରୁ ଅପର୍ଣ୍ଣାଙ୍କ ସହିତ ଶୁଭସ୍ମିତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।